ଆଜି ସାଙ୍ଗମାନେ ସତରେ ମୋତେ ବହୁତ ବାଧିଲାଣି। ଆଜି ମୋତେ ଜମା ବି ଭଲ ଲାଗୁନାହିଁ। ମାନେ ଏତେ ହିନସ୍ଥା, ଏତେ ଦିନ ବେପାର କଲିଣି, କେବେ ବି ଏତେ ହିନସ୍ଥା ହେଇନଥିଲି। ଆଜି ଏତେ ହିନସ୍ଥା, ମୋତେ ଜମା ବି ଭଲ ଲାଗୁନି। ଏ ଜୀବନଟା ଏତେ ହିନିମାନିଆ ଲାଗୁଛି ମୋତେ ଆଜି, ମୋତେ ବହୁତ ବାଧୁଛି। କିନ୍ତୁ ଏତେ ବର୍ଷା ମୁଁ ଜମା ରହି ବି ପାରୁନି। ଆଉ ଏ ଅଟୋଟା ହେଲେ ଆସନ୍ତା, ମୁଁ ପଳାନ୍ତି। ମୋତେ ଭାରି କଷ୍ଟ ହେଲାଣି ଆଜି। କେତେ ବର୍ଷା ଦେଖୁଛନ୍ତି ତ, ଏତେ ବର୍ଷାରେ ମୁଁ ରାସ୍ତା କଡ଼ରେ ଏଠି ଗୋଟେ ଛତା ତଳେ 3-4 ଘଣ୍ଟା ବସିଲିଣି। ମୋତେ ଏତେ କଷ୍ଟ ହେଉଛି, ମୋତେ ଭାରି ବାଧୁଛି ଆଜି। ଗୋଡ଼ ଗୁଡ଼ା ସାଙ୍ଗମାନେ ପାଣି ଖାଇ ଖାଇ ମାନେ ମୋ ଆଙ୍ଗୁଳି ଗୁଡ଼ା ପୁରା ବଥା ହେଇଗଲାଣି ଆଉ ଥରିଲାଣି ବି ମୋ ଦେହ ହାତ ସବୁ। ଆଉ ମୁଁ ବି ସମ୍ଭାଳି ପାରୁନି। କେତେ ଆଉ ରହିବି ମୁଁ ଏଇ ବର୍ଷାରେ ଭିଜି ଭିଜି? ମୋର ପୁରା ପାଗଳ ଭଳିଆ ଲାଗିଲାଣି ମୋତେ ଆଜି। ସାଙ୍ଗମାନେ, ପୁରା ଏକା ଏକା ପଳେଇ ଆସିଛି। ଭାଉଜ ଆଜି ଆସିଲେନି, ବର୍ଷା ବହୁତ ଜୋରସେ ଉଠେଇଛି ବୋଲି ଭାଉଜ ଡରିକି ଆସିଲେନି। ମୋର ଏକା ଏକା ପଳେଇ ଆସିଛି। ମୋ ଝିଅ ତାର ଚକୁଳି ଦୁଇଟା ମୋତେ ଆଣିଦେଇଛି, ଗରମ ଗରମ ଚକୁଳି ଆଉ ବରା। ମୋ ଝିଅ ଧରିକି ଆସିଲା। ଏଠି ବରାଟା ଅଛି ଦେଖନ୍ତୁ, ଧରିକି ଆସିଲା। ତାକୁ ବର୍ତ୍ତମାନ ଏଇଟା ଦେଇଦେବି, ସେ ପୁଣି ଆଉ ଥରେ ଧରିକି ଆସିବ। ଆଜି ଭାଉଜ ଆସିବେନି, ଏକା ଏକା ଯାହା ପାରିବି ସେତିକି କରିବି ବେପାର, ଆଉ କ'ଣ କରିବି? ଏକରେ ବର୍ଷାକୁ ଡରି ଡରି ମଣିଷ ମରୁଛି, ଦୁଇରେ ପୁଣି ଦେହ ପା କୁଆଡ଼େ ଖରାପ ହେଇଯିବ ଯଦି ଆହୁରି ହଇରାଣ। ତେଣୁକରି ଏକା ଏକା ଆଜି ବେପାର କରିବି। ଆଉ ବେଳା ଖରାପ ସାଙ୍ଗମାନେ, କେଉଁ ରେଟ୍ ଦେଖୁଛନ୍ତି ତ, ବର୍ଷା ହେଲା, ପ୍ରବଳ ମାତ୍ରାରେ ବର୍ଷା। ଏ ବର୍ଷାରେ କ'ଣ ବେପାର କରିବି ମୁଁ ନିଜେ ବି ଜାଣିପାରୁନି। ବହୁତ ଜୋରସରେ କିନ୍ତୁ ବର୍ଷାଟା ହେଇଗଲା। ଦେଖିବା କ'ଣ ହେଉଛି। ମାତ୍ର 9:30 ହେଇଛି, କିନ୍ତୁ ବର୍ଷା ପ୍ରବଳ ଛେଚିଲା। ଯାହା ହବ ଦେଖାଯିବ। ଆଉ ଆଣିକି ଆସିଛି ମାନେ ଯାହାହେଲେ ବି ସରେଇକି ଯିବି। ବର୍ଷା ହଉ, ବାତ୍ୟା ହଉ, ମେଘ ଯାହା ହଉ, ସରେଇକି ଯାଇତେ ପଡ଼ିବ ମୋତେ। ଆଉ ଆଜି ପୁରା ମରିଗଲି ସାଙ୍ଗମାନେ, ଆଜି ବେପାର କରିପାରିବିନି। ପ୍ରବଳ ବର୍ଷା, ଏତେ ବର୍ଷା ଟୋଟାଲ ହିଁ ଛାଡ଼ୁନି। ଭାଇମାନେ ତଥାପି ଆସିକି ଖାଉଛନ୍ତି ଛତା ତଳେ ଛିଡ଼ା ହେଇକି, କିନ୍ତୁ ହେଲେ ବି ବର୍ଷାଟା ପ୍ରବଳ। ଆଉ ମାନେ ଅଧା ଅଧି ସରିଗଲାଣି, ଆଉ ଅଧା ଅଧି ସରିଗଲେ ପଳେଇ ବୋଲି ଭାବୁଥିଲି। 11ଟା ପାଖାପାଖି ହେଲାଣି। ମୋର ଆକ୍ଚୁଆଲି ସରିଯିବା କଥା 11ଟା ପାଖାପାଖି, କିନ୍ତୁ ମୋତେ ଆଜି ଲେଟ୍ ହେବ। ଆଉ ବର୍ଷା ଯେତେ ଜୋରସରେ କାଚୁଛି ଯେ ଟୋଟାଲି ହିଁ ଛାଡ଼ୁନି, ମୁଁ କ'ଣ କରିବି? ଏତେ ଜୋରସରେ ବର୍ଷା ହେଉଛି ବୋଲି ମଉସା ଏଇନାକେ ଆସିକି ପହଞ୍ଚୁଛନ୍ତି। ଦହିବରା ମଉସା ଲେଟ୍ରେ ଆସିଲେ। ଆମ ଆର ଷ୍ଟଲ୍ଟା ବି ଏଇନାକେ ଆସିକି ପହଞ୍ଚିଲା। ଦେଖନ୍ତୁ, ବର୍ଷାଟା ହେଲା ଆଉ ଠିକ୍ ଟାଇମ୍ରେ ବର୍ଷାଟା ଛେଚିଦେଲା, ଆଉ ଆସିପାରିଲେନି, ଆଉ ତେବେ ସେମାନଙ୍କର ଲେଟ୍ ହେଲା। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଅଗଷ୍ଟ 15 ପାଇଁ ଗୋଟେ ସ୍ପେଶାଲ ଜିନିଷଟା ଆମର ହେଇଛି ଆର ଷ୍ଟଲ୍ରେ, ଆମର ଏଇ ଷ୍ଟଲ୍ ହେଇଛି। ଦେଖନ୍ତୁ, ଆମ ଜାତୀୟ ପତାକା ତିଆରି ହେଇଛି ଇଟଲିରେ। ଇଟଲିରେ ପୁରା ବଢ଼ିଆ ସେ ତିଆରି ହେଇନି? ଆପଣମାନେ କମେଣ୍ଟ ନିହାତି କହିବେ ଭଲ ଲାଗୁଛି ନା ନାହିଁ। କି ସୁନ୍ଦର ହେଇଛି ଇଟଲି ଗୁଡ଼ା, ଦେଖୁଛନ୍ତି ତ? ପୁରା ଜାତୀୟ ପତାକା ଆମର ବଢ଼ିଆ ହେଇଛି, କିନ୍ତୁ ଦେଖିବା ପାଇଁ ବି ବଢ଼ିଆ ଲାଗୁଛି। ଆଉ ଗୋଟେ ଖାଇଲି ବି ଭାରି ମଜା ଲାଗିଲା। ଆପଣମାନେ କମେଣ୍ଟ ନିହାତି କହିବେ ଭଲ ଲାଗୁଛି ନା ନାହିଁ। କ'ଣ ଖାଇବ ମଉସା, କୁହ ଦେବି। କ'ଣ ଖାଇବ? ଯାହା ଦେଲେ ଖାଇବ ତ? ଉପମା ଅଛି, ଉପମା ଦେବି? ଚକୁଳି ସରିଗଲା ନା, ଚକୁଳି ଦେଇଥାନ୍ତି। ଉପମା ଦେଇଦେବି? ଉପମା ଦେବି, ଉପମା ଖାଇବ? ଠିକ୍ ଅଛି, ନିଅ ମଉସା। ଯାଅ ଯାଅ, ନାତୁଣୀ ଖାଇବ। ଆଁ, ନାତୁଣୀକି ଦବ ଖାଇବା ପାଇଁ, ହେଲା? ହଁ, ଯାଅ। ଆଜି ଆଉ ବର୍ଷା ଛାଡ଼ିବନି। ବର୍ଷା ଟିକେ ଛାଡ଼ୁଛି, ପୁଣି ଆଉ ଥରେ ଷ୍ଟାର୍ଟ ହେଇଯାଉଛି। ମାନେ ଏତେ ରେଟ୍ରେ ବର୍ଷା ହେଉଛି ଯେ ଦେଖନ୍ତୁ, ମୋ ଗୋଡ଼ ଗୁଡ଼ା କିନ୍ତୁ ଛିତା ପଡ଼ିଗଲାଣି ପୁରା। ପୁରା ଗୋଡ଼ ଗୁଡ଼ା ଛିତା ପଡ଼ିଗଲାଣି ବର୍ଷାରେ ଭିଜି ଭିଜିକା। ଆଉ ବେଶୀ ସମୟ ବସିବିନି, ଯାଉଛି ପଳେଇବି। ନହେଲେ ଯାହା ସଇଲା ସଇଲା, ନହେଲେ ନାହିଁ, ଯାଉଛି ପଳେଇବି। କେତେ ଆଉ ଜଗିକି ବସିବି? ମୋ ମୁଣ୍ଡ ବି ଖରାପ ହେଇଗଲାଣି ପୁରା ଏଇ ବର୍ଷା। ପୁଣି ଦେଖୁନାହାନ୍ତି, ବର୍ଷା ପକେଇଲା, ଏଇ ଝିପ୍ ଝିପ୍ ପକେଇଲା। ବର୍ଷା ଟୋଟାଲ ଛାଡ଼ିବାକୁ ନାହିଁ କରୁନି। ଏତେ ବର୍ଷା ହେଉଛି ମାନେ ଆଜି କାହିଁକି କେଜାଣି ଆଜି ଆସୁଥିଲି ମୁଁ ନିଜେ ବି ଜାଣିପାରୁନି। ନ ଆସିଥିଲେ ଭଲ ହେଇଥାନ୍ତା, ଆସିକି ଫସିଗଲି ପୁରା। ଆମର ଭାଇ ବି ସେଠି ତାର ବସିଛି ପୁରା। କ'ଣ କରିବୁ, ବହୁତ ବର୍ଷା। ଆଜି ଦିନଟା ପୁରା ବର୍ଷାରେ ହିଁ ପଳେଇଲା। ପୁଣି ଆଉ ଥରେ ବର୍ଷା କାଚିଲା। ଦେଖନ୍ତୁ କେଉଁ ରେଟ୍ରେ ବର୍ଷା ହେଲେ ବି ଛୁଆ ଦୁଇଟା ବସିକି ଖାଉଛନ୍ତି ଆମ ଷ୍ଟଲ୍ରେ। ଆଉ ଖାଇଦିଅ, ଶାନ୍ତିରେ ଖାଇବ, ହେଲା? ଯାହା ଖାଇବ ଆଜି ତୁମ ପାଇଁ ଫ୍ରି, ହେଲା? କିଛି ପଇସା ପଡ଼ିବନି, ଯାହା ଖାଉଛ ଖାଅ। ବର୍ଷାଟା କିନ୍ତୁ ସତରେ ସାଙ୍ଗମାନେ ଆଜି ବହୁତ ଜୋରସରେ ହେଉଛି। ପୁଣି କେତେ ରେଟ୍ରେ ବର୍ଷାଟା ହେଉଛି, କ'ଣ କରିବା? ଯାହାହେଲେ ବି ବସିବା ପାଇଁ ପଡ଼ିବ, ଧରିକି ଆସିଛି ଯେହେତୁ। ଆଉ ପଳେଇବି କହୁଥିଲି ସାଙ୍ଗମାନେ, ବହୁତ ଜୋରସରେ ବର୍ଷା ହେଲା, ଅଟୋ ଭାଇ ବି ଆସିପାରିଲେନି। କହିଲେ ନା, ବର୍ଷା ଏତେ ଜୋରସରେ ହେଉଛି, ଯିବି ନାହିଁ। ମୋର ଏଇଠି ଗୋଟେ ଜାକି ହେଇକି ପୁରା ବସି ପୁରା ଭିଜିଗଲିଣି। ମାନେ ମୋ ପ୍ୟାଣ୍ଟ, ମୋ ଗଞ୍ଜି ସବୁ ଭିଜିଗଲାଣି, ମୋ ଫୋନ୍ ସବୁ ଭିଜିଗଲାଣି। ଜାକି ହେଇକି ବସି ଭାରି ଶୀତ କିନ୍ତୁ ଲାଗିଲାଣି ମୋତେ। କେମିତି ଜଲ୍ଦି ବର୍ଷାଟା ଛାଡ଼ିଗଲେ ମାଆଙ୍କ ଦୟାରୁ ଜଲ୍ଦି ଟିକେ ପଳାନ୍ତି। ଭାରି ଟେନସନ୍ରେ ମୁଁ ପଡ଼ିଗଲିଣି। ଏତେ ରେଟ୍ରେ ବର୍ଷା ହେଉଛି, ମୁଁ କ'ଣ କରିବି? ମଉସା ବି ସେଇଠି ସେମିତି ଜାକି ହେଇକି ବସିଛନ୍ତି, ଆଉ କ'ଣ କରିବୁ? ଭାରି ହଇରାଣ। ରାସ୍ତା କଡ଼ରେ ଷ୍ଟଲ୍ ଲଗାଇବାଟା ବହୁତ କଷ୍ଟ। ତାପରେ ବର୍ଷା ଦିନ, କିଛି ଆମର ସୁବିଧା ବି ନାହିଁ ନା ଜରିପାଲ ଫରିପାଲ। ଜରିପାଲ ହେରିକା ପକେଇଲେ ହୁଅନ୍ତା, ଜରିପାଲ ହେରିକା ପକେଇବା ପାଇଁ ସୁବିଧା ହେଉନି। ଏ ଘାସ ରାମ୍ପିବା ପାଇଁ ଲୋକ ମିଳୁନାହାନ୍ତି। ଯଦି ଲୋକ ମିଳନ୍ତେ, ଏପଟ ସାଇଡ଼୍ ଘାସ ଗୁଡ଼ା ଟିକେ ରାମ୍ପି ଦିଅନ୍ତି। ରାମ୍ପି ଦେଲା ପରେ ଟିକେ ଜରିପାଲଟେ ଟାଙ୍ଗନ୍ତି କି କ'ଣ କରନ୍ତି। ଲୋକ ବି ମିଳୁନାହାନ୍ତି। ଭାରି ହିନସ୍ଥା ଏତେ ପଡ଼ୁଛି, କ'ଣ କରିବି? ଚାଲୁ, ଆଉ କ'ଣ କରିବା? ସବୁ ପାଣିରେ ମୋର ବୁଡ଼ିଗଲାଣି, ଦେଖୁଛନ୍ତି ତ କେତେ ଲେଖା ପାଣି ସବୁ ଜମିଲାଣି। ଏଟା ପୁରା ପାଣି। ଏଇପଟା ଛତା ଅଛି ବୋଲି ଏତେ ପାଣି ନାହିଁ, ତଥାପି ଏଇଠି ପାଣି ବୋହିଲାଣି।
ଆଉ ଏତେ ପାଣି ନାହିଁ, ଏଇପଟଟା ବେଶୀ ପାଣି ହେଇଯାଉଛି। ମଉସା ତାଙ୍କ ସେଠି ରେନିକୋଟ ଫେନିକୋଟ ପିନ୍ଧିକି ପୁରା ରେଡ଼ି ହେଇଗଲେଣି ଯିବା ପାଇଁ। ଆଉ କ'ଣ କରିବା, ତାଙ୍କର ତ ବେପାର ଟୋଟାଲ ବି ହେଲାନି, ଆଉ କ'ଣ କରିବା। ବୁଢ଼ା ଲୋକଟି ବିଚରା ଥରି ଯାଉଛନ୍ତି, ବୁଢ଼ା ଲୋକଟି ବର୍ଷାରେ ଭିଜିକି ପୁରା ଥରି ଯାଉଛନ୍ତି। ମୁଁ କହିଲି, ମଉସା, ଚିକେନ୍ ଚକୁଳି ଖାଉ, ଭଲ ଲାଗିବ ଟିକେ। ଯାଉ ମଉସା ତାଙ୍କ ଟିକେ ଚିକେନ୍ ଚକୁଳି ଖାଇଦେଲେ। ଆଉ ବୁଢ଼ା ଲୋକଟି ବିଚରା ବହୁତ ହଇରାଣ ହେଇଗଲା ଆଜି। ନ ଆସିଥିଲେ ହେଇନଥାନ୍ତା ନା, କିଏ ଜାଣିଛି। ମାଲ ବନେଇଛନ୍ତି ମାନେ ଆସିତେ ବାଧ୍ୟ। ଆଉ ତାଙ୍କ ପୁଅ ଆସିଥିଲେ ଭଲ ହେଇଥାନ୍ତା, ତାଙ୍କ ପୁଅ ଆସିଲେନି, ମଉସା ପଳେଇ ଆସିଲେ, ମଉସା ବିଚରା ହଇରାଣ ହେଇଗଲେ। ଆଉ ଆଜି ସାଙ୍ଗମାନେ ପୁରା ଡୁବିଗଲି। ଅଟୋକୁ ଫୋନ୍ କରୁଛି, ଅଟୋ ଭାଇ ବି କହୁଛନ୍ତି ଏତେ ବର୍ଷା ହେଉଛି, ମୁଁ କେମିତି ଯିବି। ଆଜି ପୁରା ଫସିଗଲି। ବର୍ଷା ଏତେ ରେଟ୍ରେ ହେଉଛି ଯେ ବର୍ଷା ଛାଡ଼ିବାକୁ ନା ନାହିଁ। ଆଉ ସିଏ ବି କେମିତି ଆସିବେ, ଟୋଟାଲ ଆସିପାରୁନାହାନ୍ତି। ମୁଁ ମୋର ଏଇଠି ବସିଛି ବର୍ଷାରେ ଭିଜି ଭିଜି, ଆଉ କ'ଣ କରିବି। ମୋ ପିଠି ଫିଠି ସବୁ ପୁରା ଭିଜିଗଲାଣି, ମୋ ପ୍ୟାଣ୍ଟ ଭିଜିଗଲାଣି, ମୋ ଗୋଡ଼ ତ ପୁରା ଛିତା ପଡ଼ିଗଲାଣି। ଦେଖିବା କ'ଣ ହେଉଛି। ଆଉ ଟିକେ ବର୍ଷା ଛାଡ଼ନ୍ତା ଯଦି ପଳେଇ ଆସନ୍ତେ, ଆମେ ପଳାନ୍ତୁ। ଟିକେ ବି ବର୍ଷା ଛାଡ଼ୁନି, ଆଉ କୁଆଡ଼େ କ'ଣ କରିବୁ। କାଲି ପୁଣି ରବିବାର ଅଛି ଯେ ମୁଁ କ'ଣ କରିବି ଚିନ୍ତାରେ ପଡ଼ିଗଲିଣି। ମୁଁ ପୁଣି ସବୁ ଅର୍ଡ଼ର କରିଦେଇଛି ରବିବାର ପାଇଁ, ଚିକେନ୍ ଲେଗ୍, କରାଟ କଲିଜା ସବୁ ଅର୍ଡ଼ର କରିଦେଇଛି। କ'ଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଘରେ କହୁଛନ୍ତି ଯଦି ବର୍ଷା ହେବ ଯିବା ନାହିଁ। ମୁଁ କହିଲି ମୁଁ ଅର୍ଡ଼ର କରିଦେଇଛି, ନଗଲେ କେମିତି ଚଳିବ? ସିଏ ପୁଣି କାହାକୁ ଦେବେ? ଚିକେନ୍ ଲେଗ୍ ହେରିକା ଅର୍ଡ଼ର କରିଦେଇଛି, ସେ ପୁଣି ମୋତେ ରାଗିବେ ନା ନାହିଁ? ଯାହାହେଲେ ବି ବାଧ୍ୟ ହେଇ କାଲି ପୁଣି ବର୍ଷାରେ ଆସିବି, ଆଉ କ'ଣ କରିବି। ରବିବାରଟା ଯେହେତୁ ଅଛି, ଆସିତେ ପଡ଼ିବ ମୋତେ। ଆଉ ଯାହା ହଉ, ଭାଇଟି ମୋର ବର୍ଷାରେ ଭିଜି ଭିଜି ଅଟୋ ଧରିକି ଆସିଲେଣି। ଆଉ ଏବେ ଆମେ ପଳେଇବୁ, ଆଉ କ'ଣ କରିବୁ। ଯାହା ରହିଲା ରହିଲା ପଛେ, ଆଉ କ'ଣ କରିବା, ପଳେଇବା ଚାଲନ୍ତୁ। ଆଉ ରହିପାରିବିନି, ମାନେ ଗୋଡ଼ ହାତ ପୁରା ବିନ୍ଧା ହେଲାଣି ମୋର ବର୍ଷା ପାଣି ଖାଇ ଖାଇକା। ଅଟୋ ସିନା ସାଙ୍ଗମାନେ ଆସିକି ପହଞ୍ଚିଲା, କିନ୍ତୁ ଆମେ ନା ପଦାକୁ ଓହ୍ଲେଇ ପାରୁଛୁ ନା ଜିନିଷ ଗୁଡ଼ା ପ୍ୟାକ୍ କରିପାରୁଛୁ। ଯଦି ଜିନିଷ ପ୍ୟାକ୍ କରି ପୁରା ଓଦା ହେଇଯିବି, ତାପରେ ଛତା ଭାଙ୍ଗିଦେଲା ମାନେ ମୁଁ ଯିବି କେମିତି? ମୋ ବାଇକ୍ ଅଛି, ମୋ ବାଇକ୍ଟା ଏଇ ଆଗରେ ଥୁଆ ହେଇଛି, ବାଇକ୍ ଅଛି, ମୁଁ ଯିବି କେମିତି? ସେଥିପାଇଁ ଆମେ ଏଠି ଜଗିକି ବସୁଛୁ। ବର୍ଷା ଟିକେ ଛାଡ଼ିଲେ ଏଇଟା ପ୍ୟାକିଂ କରିବୁ, ତାପରେ ଯାଇକି ଘରକୁ ଯିବି। ଆଉ ସବୁ ଓଦା ହେଇକି ଥୁଆ ହେଇଛି, ସବୁ ଓଦା ହେଇଗଲାଣି, ତ ପାଣି ଫୁଲ ହେଇଗଲାଣି। କ'ଣ କରିବା, ଦେଖିବା ବର୍ଷାଟା ଛାଡ଼ୁ, ତାପରେ ପ୍ୟାକିଂ କରିବା। ଆଉ ସାଙ୍ଗମାନେ, ବର୍ଷା ଛାଡ଼ିବନି, ଏଇଭଳିଆ ଭିଜି ଭିଜି ମୁଁ ପ୍ୟାକିଂ କରୁଛି, ଆଉ କ'ଣ କରିବି। ଆଉ କେତେ ସମୟ ଭାଇଟା ମୋର ଜଗିବ, ତାଙ୍କର ବି ପୁଣି କାମ ଅଛି ନା। ଆଉ ଏ ବର୍ଷା ଛାଡ଼ିଲା ଭଳିଆ ଲାଗୁନି, ପୁରା ଗୋଟା ଫଣ ଭିଜି ଯିବି ଏଇନା ଏତିକି ପ୍ୟାକିଂ କଲା ବେଳକୁ। ଭାରି ହିନସ୍ଥା ହେଇତ ପଡ଼ିଲା ମୋତେ ଆଜି। ଏଇ ତ ଜୀବନ ଆମର, ଆଉ କ'ଣ କରିବା। ରାସ୍ତା କଡ଼ରେ ଷ୍ଟଲ୍ ଲଗେଇଲେ ଏଇଭଳିଆ ହେଇତେ ପଡ଼ିବ, ଆଉ ପୁରା ଭିଜିବାକୁ ପଡ଼ିବ ଆଉ।
ସେ ବିଚରାଟା ଏଇନା ଏକଲା ହେଇଥିବ।
ହଁ।
ସେ ବିଚରା ଏଇନା ଏକଲା ହେଇଥିବ।
ସେ ବିଚରା ଏଇନା ଏକଲା ହେଇଯିବ, ଆଉ ତାର ଅଟୋ ଆସିଲେ ସିଏ ପଳେଇବ। ଅଟୋଟା ଆସିନି ବୋଲି ବିଚରା ବସିଛି, ଆଉ କ'ଣ କରିବ। ଭାରି ହିନସ୍ଥା। ଏତେ ଦିନ ବେପାର କଲା ଭିତରେ ଏଇଭଳିଆ କେବେ ବି ହିନସ୍ଥା ହେଇନଥିଲା, ଆଜି ଯୋଉଭଳିଆ ହିନସ୍ଥା ମତେ ହେଇତେ ପଡ଼ିଲା। ମୋ ବ୍ୟାଗ ଫ୍ୟାଗ ସବୁ ଓଦା ହେଇଗଲାଣି। ଆଜି ସବୁଠୁ ଅଧିକ ଷ୍ଟ୍ରଗଲ କରିଦେଲି, ଏତେ କେବେ ବି ହେଇନଥିଲା ଏଇଭଳିଆ।
ପାଣି ବାଲ୍ଟି ଗୁଡ଼ା।
ହଁ, ବାଲ୍ଟି ଗୁଡ଼ା ପୁରେଇବି।
ବାଲ୍ଟି ଗୁଡ଼ା ପୁରେଇଲା ପରେ ଯାଇକି।
ଇଆଡ଼େ ଘଡ଼ଘଡ଼ି ବିଜୁଳି ପୁରା ଜୋରସୋରେ।
ମୁଣ୍ଡରେ ଗୋଟେ ପଲିଥିନଟେ ଦେଲନି କି?
ମୁଣ୍ଡରେ ଆଉ ପଲିଥିନ୍ ଟାଇମ୍ କାହିଁ ମତେ।
ଏଇଟା କୋଉଠି ଭର୍ତ୍ତି କରିବ?
ଆଁ?
କୋଉଠି ଭର୍ତ୍ତି କରିବ?
ଏଇଟା ବି ଆରପଟେ ବୁଲେଇକି ଦେଇଦେବି। ସବୁଠୁ ହଇରାଣ ଆଜି। ଛତା ଖୋଲୁଛି ଭାଇ, ଖୋଲିବି ତ? ଛତା ଖୋଲିଲା ମାନେ ଆହୁରି ଓଦା ନାଇଁ କି?
ଓଦା ହବ, ଏଟା କହିଲେ ହବ। ଆଉ ଛତା ଧରିକି କାମ କରିପାରିବ ଯଦି?
ନା, ହବନି, ହବନି। ହେଲିନି ତ ଓଦା ହେବି, ଆଉ କଣ କରିବି? ଏଇଠି ଦେଇଦଉଛି।
ହଁ, ସେଇଠି ପୁରେଇ ଦେ।
ତୁମ ପଟେ ଦେନେ ଓଦା ହେଇଯିବ ତୁମେ ପୁଣି।
ସେମିତି ଦିଅ, ସେମିତି ଦିଅ। ଚେୟାରଟା ପଶିବ ନାହିଁ, ଚେୟାରଟା।
ଚେୟାରଟା ଆଗେ ପୁରେଇ ଦେବା କି?
ଚେୟାରଟା ଆଗେ ପୁରେଇ ନା, ଆଗା ପୁରେଇ ପାରିବନି ଆଉ।
ହଁ। ଆଖିରେ ପାଣି ପଶିଗଲା। ଆମର ଏଇ ଚେୟାରଟା କେମିତି ପୁରେଇବି ନା? ହଁ, ପଶିଯିବ ବୋଧେ।
ନାଇଁ ପଶିବ।
ପଶିବନି?
ନା, ଚେୟାରଟାରେ ବାନ୍ଧ।
ଏଇଟା ପଶିବନି ନା?
ନା, ତାର ପଶିବାର ସିଷ୍ଟମ ନାହିଁ।
କଣ କରିବା? ଏଇଟା କେମିତି ନେବି? ପୁରା ଭିଜି ଭୁଜାକି ଅଟୋ ଲୋଡ୍ କରିଦେଲି। ଭାଇ, ତୁମେ ପଳାଅ, ମୁଁ ଯାଉଛି ବାଇକ୍ରେ ଭିଜି ଭିଜି ହେଲା। ତମେ ଯାଅ, ମୋ ଫୋନ୍ଟା ତୁମେ ନେଇଯିବ, ନହେଲେ ମୋ ଫୋନ୍ଟା ପୁରା ଓଦା ହେଇଯିବ।
ହେ ଭଗବାନ, ପୁରା ଏମିତି ଭିଜି ଯାଇଛ, ପୁରା ଗାଧେଇ ପଡ଼ିଛ ଯେ।
ପୁରା ଭିଜିଗଲି ବା, ଆଉ କ'ଣ କରିବି? ଆଉ ରହିପାରିଲିନି। ମୁଁ କହିଲି ନା, ଭିଜେ ପଛେ ପଳେଇବି ଯାଉଛି।
ଭଲ କରିଛ।
ରାସ୍ତାକୁ ଦେଖ କେତେ ପାଣି।
ଖାଲି ସୁଅ କାଟୁଛି ବା ପାଣି। ହଉ ଦିଅ, କଡ଼ାକଡ଼ି କରିଦିଅ, ଶୀଘ୍ର ବଦଳେଇ ଦେବ। ଗୋଡ଼ ହାତ ପୁରା ସେତା ପଡ଼ିଗଲାଣି ତମର। ହଉ ଦିଅ ଦିଅ, କାଢ଼ କାଢ଼ ଶୀଘ୍ର। ପୁଣି ଜୋରସୋର ବର୍ଷାଟା ହେଲା। ମୁଁ ଆଜି ନ ଯାଇଛି ଭଲ ହେଇଛି। ମୁଁ ଓଦା ହେଇଥିଲେ ମୋର ପୁରା ଅବସ୍ଥା ଖରାପ ହେଇଯାଇଥାନ୍ତା।
ତମେ ନ ଯାଇଛ ଭଲ ହେଇଛି, ନହେଲେ ପୁରା ଫସି ଯାଇଥାନ୍ତ ଆଜି।
ହଁ।
ମୁଁ କହିଲି ଅମର ହେଇଛି ବୋଲି ତମେ ଅଟୋରୁ ଓହ୍ଲାଅନି, ମୁଁ ପ୍ୟାକିଂ କରିଦେବି।
ପୁରା ଢୁ ଢୁ ବର୍ଷା ଆଉ।
ବହୁତ ବର୍ଷା, କାଲି ବର୍ଷା ନୁହେଁ, ପ୍ରବଳ ବର୍ଷା ଆଜି।
ପୁରା ବିଲ ପୁରା ପାଣି ଫୁଲ ପୁରା।
ବିଲ ଫିଲ କିଛି ନାହିଁ, ବାଟ ଆମ ତ ଦେଖାଗଲାନି। ଗାଡ଼ି କେମିତି ଚଲେଇକି ଆସି ବାଇଆ ହେଇଗଲି ପୁରା।
ସାଙ୍ଗମାନେ, ଏତେ ବର୍ଷାରେ ଭିଜିକି ଆସିଲି ଯେ ଆଉ ଖାଇବା ପାଇଁ ମୋତେ ଇଚ୍ଛା ହେଲାନି। ଶୋଇପଡ଼ିଥିଲି। ଶୋଇକି ଉଠିକି ଯାଇକି ଦେଖନ୍ତୁ, ଚିକେନ୍ ଲେଗ୍ ଧରିକି ପଳେଇ ଆସିଛି। ଆଉ ଏପଟେ କରାଟ କଲିଜା ଦେଖନ୍ତୁ ଅଛି, କରାଟ କଲିଜା। ଏଟା ରୋଷେଇ ଚାଲିଛି ବର୍ତ୍ତମାନ। ରାତି ପାଇଁ ଅର୍ଡ଼ର ଅଛି। ଏଗୁଡ଼ା କରିକି ନେଇକି ତାଙ୍କୁ ଦେବି, ସେଥିପାଇଁ ମୋର ଚଲେଇଛି ପ୍ରୋସେସ୍। ଆଉ ପୁରା ଘରୋଇ ଷ୍ଟାଇଲରେ ପୁରା କଷାଟା କରୁଛି। ହେଇଗଲା ପରେ ନେଇକି ଯିବି। କରାଟ କଲିଜାଟା ଅଲରେଡ଼ି ହେଇଗଲାଣି, କରାଟ କଲିଜାଟା ହେଇଗଲାଣି। ଦେଖନ୍ତୁ, ଏଇଟା ହେଇଗଲାଣି। ଖାଲି ଚିକେନଟା ହେଇଗଲେ 7:30 ସୁଦ୍ଧା, 8ଟା ସୁଦ୍ଧା ନେଇକି ଯିବି କହିଛନ୍ତି। ଆଉ ସେ ଆସିକି ନେଇଯିବା କଥା, କିନ୍ତୁ ମୁଁ କହିଲି ମୁଁ ନେଇକି ପହଞ୍ଚେଇଦେବି, କାହିଁକି ଆପଣ ରାତିରେ ଆସିବେ, ମୁଁ ନେଇକି ପହଞ୍ଚେଇଦେବି। ପାଖରେ ଆମର ଆଖପାଖରେ ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଚାହିଁଲେ ବି ଆପଣମାନେ ଅର୍ଡ଼ର ଦେଇପାରିବେ, କିଛି ଅସୁବିଧା ନାହିଁ।
ଅର୍ଡ଼ରଟା ନେଇକି ସାଙ୍ଗମାନେ ପହଞ୍ଚେଇ ଦେଲି। ପହଞ୍ଚେଇ ଦେଇକି ଯାଉଛି ଏପଟେ ସିଧା। ଆଉ ଏଇ ଆଗରେ ତ ମୁଁ ଷ୍ଟଲ୍ ଲଗାଏ, ଡିଡି କଲେଜଟା ଏଇଟା ଆମର ପାଖରେ। ଆଉ ଯାଉଛି ମୁଁ, ମୋର ବିଟ୍ ଗାଜର ସରିଯାଇଛି। ମୋତେ ଘରେ କହିଲେ ବିଟ୍ ଗାଜର ଟିକେ ଧରିକି ପଳେଇ ଆସିବ। ଏକାଥରେ ବିଟ୍ ଗାଜରଟା ନେଇକି ପଳେଇବା। ଆଉ
ସବୁଦିନ ରାତି ସାଙ୍ଗମାନେ ପଖାଳ ଖାଏ। ଆଜି ଏତେ ବର୍ଷାରେ ଭିଜିଛି, ଆଉ ବଳ ପାଇଲାନି ପଖାଳ ଖାଇବା ପାଇଁ। ଦେଖୁଛନ୍ତି ତ, କ୍ଷୀର ରୁଟି ପୁରା ଛୁଆଙ୍କ ଭଳିଆ ବୁଡ଼େଇ ଦେଇଛି, ଆଉ ସାଙ୍ଗରେ ଟିକେ ସାଲାଡ଼ ନେଇଯାଇଛି, ଏତିକି ଖାଇଦିଏ। ଆଉ ମାନେ ଏତେ ନିଦ ମୋତେ ଲାଗିଲାଣି, ଆଉ ଦେହ ହାତ ବହୁତ ବଥା। ମୋତେ ଟିକେ ସୋରିଷ ତେଲ ମାରିଦେବ, ବୁଝିଲ ନା?
ହଁ, ମାରିଦେବି।
ପାଦ ଫାଦ ଟିକେ ମାରିଦେବ, ମୁଁ ଟିକେ ଶୋଇବି। ମୋତେ ଭଲ ଲାଗୁନି ଆଉ ଟୋଟାଲି। ଆଜି ବହୁତ ଭିଜିଗଲି।
ଖାଇସାର, ଶୋଇଲା ବେଳକୁ ମାରିଦେବି।
ହୁଁ।
ଏତିକି ଖାଇବା ପାଇଁ ଆଣିଛି ଯେ 2ଟା ରୁଟି କ୍ଷୀର ଟିକେ ମୋତେ ରୁଚୁନି ଖାଇବା ପାଇଁ। କାଲି ପୁଣି ରବିବାର ଅଛି, ରବିବାର ପାଇଁ ପୁଣି ରାତି 3ଟାରୁ ଉଠିକି କାମ କରିବା ପାଇଁ ପଡ଼ିବ। କେତେ କୁଆଡ଼େ ଖଟିବ ମଣିଷ, ପୁରା ପାଗଳ ହେଇଯିବ। ଆଉ ଏତିକି ଖାଇବିନି, ରଖିଦେଉଛି, ତୁମେ ଖାଇଦେବ।
ହଉ, ଯେତିକି ଇଚ୍ଛା ହଉଛି ଖାଅ, ମୁଁ ଖାଇଦେବି।
ମୋତେ ଆଉ ରୁଚୁନି ଖାଇବା ପାଇଁ। ଦେହଟା ଭଲ ଲାଗୁନି, ପୁରା ଦେହ ହାତ ପୁରା ବଥା, ସେଥିପାଇଁ ଆଉ ଖାଇବା ପାଇଁ ବି ରୁଚୁନି। ଖରାବେଳେ ବି ଆସିକି ଆଉ ଖାଇଲିନି, ଶୋଇପଡ଼ିଲି। ଏଇନା ବି ଖାଇବା ପାଇଁ ରୁଚୁନି। ଅଧା ଖିଆରୁ ସାଙ୍ଗମାନେ ଉଠିଗଲି, ଆଉ ଇଚ୍ଛା ହେଲାନି, ଭୋକ ମରିଗଲାଣି। ମାନେ ଟୋଟାଲ୍ ଭୋକ ହିଁ ମୋତେ ଲାଗୁନି, ଦେହଟା ଭଲ ଲାଗୁନି ମୋତେ, ଭୋକ ବି ଲାଗୁନି। ଆମ କେଉଁଝର ପଟେ ଏତେ ବର୍ଷା ହେବ ବୋଲି ମୁଁ ଭାବିନଥିଲି। ଗୋଟେ ମିନିଟ୍ ବି ବର୍ଷା ଛାଡ଼ିଲାନି, ଏତେ ରେଟ୍ରେ ବର୍ଷା ହେଲା। ବର୍ଷାରେ ଭିଜି ଭୁଜାକି ବହୁତ ହଇରାଣ ହେଇଗଲି, ସେଥିପାଇଁ ଆଉ ମୋତେ ଖାଇବା ପାଇଁ ବି ରୁଚୁନି। ଆଜିର ଭିଡ଼ିଓଟି ସାଙ୍ଗମାନେ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଯଦି ଭଲ ଅଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ବଢ଼ିଆ ନୂଆ ଭିଡ଼ିଓ ଦେଖାହେବ। ରହିଲି, ନମସ୍କାର। ଦେଖନ୍ତୁ କେଉଁ ରେଟ୍ରେ ପାଣି ବହୁଛି, ପାଣି ବୁହା ଚାଲିଛି, ବହୁତ ଜୋରସୋରେ ପାଣି ବହୁଛି, କିନ୍ତୁ ବର୍ଷା ଚାଲିଛି। ଆଉ ଏଇନା ଟିକେ ଛାଡ଼ି ଯାଇଛି ବର୍ଷା, ଏଇନା ବର୍ଷା ହେଉନି ଏତେ।